ସମୟ ବଦଳି ଯାଇଛି, ହେଲେ ବଦଳିଲାନି ଏମାନଙ୍କ ଭାଗ୍ୟ। ଏବେ ବି ଅବହେଳିତ ଅବସ୍ଥାରେ ଏହି ଗ୍ରାମବାସୀ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ପଲିଥିନ୍ ତଳେ ବିତୁଛି ଜୀବନ। ଏଯାଏଁ ବି ମିଳିଲାନି ସରକାରୀ ସହାୟତା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷେ ଧରି ଏମାନେ ଏଭଳି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ପୁରୀ ଜିଲ୍ଲା ସ୍ଥିତ ଗୋପ ବ୍ଲକ ଅଧୀନରେ ଥିବା ଦଶମାଣିଆ ଗାଁର ଦୃଶ୍ୟ, ଯେଉଁଠାରେ ବାସ କରନ୍ତି ପ୍ରାୟ 25ଟି ହରିଜନ ପରିବାର। ଆପଣ ଜାଣିଥିବେ, ବର୍ଷେ ତଳେ ମାଡ଼ି ଆସିଥିଲା ପ୍ରଳୟଙ୍କରୀ ବାତ୍ୟା ଫନି, ଯାହାର ତୀବ୍ର ପ୍ରକୋପ ପଡ଼ିଥିଲା ଏଠାରେ। ଫନିର ତାଣ୍ଡବରେ ଘରଦ୍ୱାର ସବୁ ନଷ୍ଟ ହୋଇଯିବା ଫଳରେ ନିଃସ୍ୱ ହୋଇଯାଇଥିଲେ ଏମାନେ। ହେଲେ ସରକାରୀ ସହାୟତା ବାବଦକୁ ମିଳିଥିଲା କେବଳ 50 କେଜି ଚାଉଳ ଏବଂ 1000 ଟଙ୍କା। ଆସନ୍ତୁ ଶୁଣିବା ଏନେଇ କ'ଣ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସରକାରଙ୍କର ତ ପାଲ ଖଣ୍ଡେ ମିଳିଥିଲା, ସେଇ ପାଲ ଖଣ୍ଡେ ପକେଇକି ରହିଛୁ। ତାପରେ ଟଙ୍କା 1000 50 କିଲୋ ଚାଉଳ ମିଳିଥିଲା, ସେଇଆକୁ ପାଇଥିଲୁ। ତାପରେ ଆଉ ଭଙ୍ଗା ପଇସା କିଛି ଆମେ ପାଇଲୁନୁ। ତହସିଲଦାରଙ୍କୁ ବି ଡକେଇଲୁ, ସିଏ ବି ଆସିଲେ। ତାପରେ ନିଜେ ଆର୍ I B ଆସିକିରି 2 ଥର 3 ଥର ଇନକ୍ୱାରି କରିକି ଗଲେ। ତାଙ୍କୁ ପଚାରିବା ଭିତରେ ସିଏ କହିଲେ ଇଏ ହେଉଛି ଗୁହାଳ। ତାପରେ ଆଉ କିଛି ସେ ବୁଝିଲେନି କି ପଦକ୍ଷେପ ନେଲେନି।
ସରକାରୀ ଜିନିଷ ତ କିଛି ପାଇଲୁନୁ। ବାତ୍ୟା ଠୁଁ ତ ଘର ଭଙ୍ଗା ନାହିଁ, ଇନ୍ଦିରାବାସ ବି ନାହିଁ। ତ କହିଲା କ'ଣ ଘର ଭାଙ୍ଗି ଆଣିଛି, ଆମକୁ କିଛି ଦିଅ ନା, ତମର ଗୁହାଳ ଥିଲା, ତମକୁ କ'ଣ ଦିଆହବ? ସରପଞ୍ଚ କହିଲେ ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରୁନି।
ସେପଟେ ଏମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ତାଲା ବନ୍ଦ ନିୟମ। ମୂଲ ଲାଗି ପେଟ ପୋଷୁଥିବା ଏହି ଗରିବ ଲୋକଙ୍କର ହଜିଯାଇଛି ରୋଜଗାର।
ସରପଞ୍ଚ କହିଲା ଯେ ଆମେ କ'ଣ କରିବା, ସେ ଆମେ ଯଦି ଗୋଟେ ଦଳ ଆମ କଥା ଏମଏଲଏ ଶୁଣୁନାହାନ୍ତି କି ସରପଞ୍ଚ ମୁଁ ଥିଲେ ମଧ୍ୟ କ'ଣ କରିବି, ମୋ କଥା ବି ଶୁଣୁନାହାନ୍ତି। ତାପରେ ଲକଡାଉନରେ ସେ ଆମକୁ ସରକାର ଚାଉଳ ଦେଇଥିଲେ, ସେ ଚାଉଳ ଦୁଇଟା 1000 ଟଙ୍କା ଏତିକି ଆମେ ପାଇଛୁ। ଏଇନେ ଚଳୁଛୁ ପୁରା। ସେ ନୁଚି ଛପି ଗୋଟେ ଅଧେ କାମକୁ ଯାଇଥିଲୁ, ତାପରେ ଆଉ ମାସେ ହେଲାଣି କାମକୁ ଯାଉନୁ। ଯାଇଥିଲି ସେ ମାଧବ ବାବୁ ସେପଟେ ଯାଉଥିଲୁ, ପୁଲିସ ମୋତେ ଗୋଡ଼େଇକିରି ମୋ ଗୋଡ଼ ପୁରା ଖଣ୍ଡିଆ। କେଉଁଦିନ ଯାହା ମିଳୁଛି ତା ଖାଉଛୁ, ନହେଲେ ଯେଉଁ ନାହିଁ ସେ ଚାଉଳ ଦୁଇଟା ତ ଆଉ କ'ଣ ଅଛି ଆମର।
ଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆସନ୍ତୁ ଥରେ ନଜର ପକାଇବା ଘଟଣା ସମ୍ପର୍କରେ କ'ଣ ମତ ଦେଇଛନ୍ତି ସ୍ଥାନୀୟ ବିଡିଓ।
ନିହାତି ଆମେ ତ ଯାହା ଫନିରେ ଯେତିକି ଘର ଆମର ଡିଷ୍ଟ୍ରକ୍ସନ୍ ହେଇଥିଲା, ଯେତିକି ଘର ଭାଙ୍ଗିରୁଜି ଯାଇଥିଲା, ତାଙ୍କୁ ତ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଯେଉଁମାନଙ୍କର ଫୁଲି ଡ୍ୟାମେଜ୍ ଥିଲା ସେମାନଙ୍କୁ ତ 90,000, 95,000 ଦେବାର ପ୍ରୋଭିଜନ୍ ବି ଥିଲା। ମେ ବି ତାଙ୍କର ଯଦି ହେଇଥିବ, ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ଯଦି ତାଙ୍କର ଫୁଲି ଡ୍ୟାମେଜ୍ ହେଇଥିବ, ନିହାତି ଭାବରେ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଥିଲା ସେ ରାଶି ପାଇଥିବେ। କିନ୍ତୁ ସେଇ ଲୋକମାନେ ଯଦି କଭର ହେଇପାରିନାହାନ୍ତି, ନିହାତି ଭାବରେ ସେମାନେ SSC ଡାଟାବେସ୍ରେ ତାଙ୍କର ନାଁ ନଥିବ। କିନ୍ତୁ ଫନି ଯେଉଁ ସ୍କିମ୍ ରହିଲା, ଫନି ସ୍କିମ୍ରେ ଆମେ ଯେଉଁ ଘର ଦେବା ପାଇଁକି ଯାଉଛୁ, ସେମାନଙ୍କର SSCରେ ରହିବା ଆବଶ୍ୟକତା ନାହିଁ। ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଆଗରୁ ପ୍ରିଭିୟସଲି ଯେଉଁ PMYରେ କଭର ହେଇନଥିଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଆମେ ଏଇ ଫନି ହାଉସ୍ରେ, ଫନି ସ୍କିମ୍ରେ ନିହାତି କଭର କରିବୁ।
ଖାଲି ସେତିକି ନୁହେଁ, ରହୁଥିବା ଭଙ୍ଗା ଘରେ ମଧ୍ୟ ସାମାନ୍ୟ ବର୍ଷା କି ପବନ ହେଲେ ରୋଷେଇ କରି ଓଳିଏ ଖାଇବା ମୁସ୍କିଲ ହୋଇପଡ଼ୁଛି। ନିର୍ବାଚନ ବେଳେ ଭିଡ଼ ଲାଗୁଥିବା ମାଳ ମାଳ ନେତାଙ୍କର ବି ଦେଖା ଦର୍ଶନ ନାହିଁ। ଏଭଳି ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ଗ୍ରାମବାସୀ ଏବେ ସରକାରୀ ସହାୟତା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଏମାନଙ୍କ ଉପରେ ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। Bureau report, expose Odisha.